ହେ ଭଗବାନ, ଇଏ ପୁଣି ଥରେ ଭୂତ ଆସିଗଲା ନା କଣ?
ତମକୁ ରେଷ୍ଟ ଦରକାର, ଚାଲ ତଳେ ରୁମ୍ରେ ଯାଇ ଶୋଇବ।
ଅଭି, ସକାଳୁ ସକାଳୁ ସମସ୍ତଙ୍କ ସାମ୍ନାରେ ତୋ ସ୍ତ୍ରୀକି ଶୋଇପଡ଼ିବା ପାଇଁ କହୁଛୁ, ତତେ ଟିକେ ଲାଜ ଲାଗୁନି ଅଭି?
ଆଉ ମୁଁ କ'ଣ କଲି? ଏଥିରେ ମୋର ଦୋଷ କ'ଣ? ସୋନାଙ୍କୁ ଜ୍ୱର ହେଇଛି ବୋଲି ତ ଭାଉଜ କହିଲେ।
ମତେ ବି ତ କେତେ ଥର ଜ୍ୱର ହେଇଛି, ତୁ ମୋର କେତେ ଭଲ ମନ୍ଦ କଥା ବୁଝିଛୁ କହିଲୁ? ହଁ,
ଆରେ ମୁଁ ତମ ଭଲ ମନ୍ଦ ବୁଝିଛି ନା ନାଇଁ?
ତମେ ଚୁପ୍ କର, ଏଠି ତମ କଥା ପଡିନି।
ମୋ ଦେହ ତ ବହୁତ ଜୋରରେ ବିନ୍ଧା ହଉଛି।
ଆରେ ଜ୍ୱର ହେଲେ ତ ଗୋଡ଼ ହାତ ବିନ୍ଧା ହୁଏ ନା।
ଥଣ୍ଡା ଜ୍ୱର ହବା ଗୋଟେ ନୂଆ କଥା ନୁହଁ, ଏଟା ସମସ୍ତଙ୍କୁ ହୁଏ। ଆଜି ଘରେ ବହୁତ କାମ ଅଛି, ଜ୍ୱର କଥା କହିକି ଶୋଇପଡ଼ିଲେ କେମିତି ହବ?
ଆଲୋ ଆଲୋ ଆଲୋ, ମତେ ଲାଗୁଛି ବୋଉ ସାଆନ୍ତାଣୀ କି ଛାନିଆ ଜ୍ୱର ହେଇଯାଇଛି, କାହିଁକି ନା ଘରର କାମ ଦାମ ସବୁ କରିବାକୁ ପଡିବ ନା, ସେଇ ଭୟରେ ଇଏ ଛଟକ କାଢୁଛି ଏଠି।
ହଁ ଅପା, ତମେ ଠିକ କହିଛ।
ଶୁଣନ୍ତୁ, ମୁଁ କିଛି ମିଛ ନାଟକ କରୁନି କି କାମରୁ ବଞ୍ଚିବା ପାଇଁ କିଛି ଡ୍ରାମା କରୁନି କି ମିଛ କହୁନି। ବିଶ୍ୱାସ କରନ୍ତୁ ମୋ ଉପରେ, ମତେ କିଛି ବି କାମ ଦେଲେ ମୁଁ କରିଦେବି। ହଁ, ଏମିତି ଏମିତି ଚୁଟକି ମାରିକି ମୁଁ ସେ କାମଟା କରିଦେବି। କୁହନ୍ତୁ କ'ଣ କାମ କରିବାକୁ ଅଛି, କୁହନ୍ତୁ।
ଆରେ ବା, ଇଏ ଭାଉଜ ତ ମୋଠୁ ପୁରା ଫାଷ୍ଟ ଅଛନ୍ତି, ଯାହାକୁ ପୁରା ଧରା ପଡୁନାହାନ୍ତି।
ବାପରେ, ଇଏ ତ ଦେବୀ ମାଙ୍କର ଉଗ୍ରଚଣ୍ଡୀ ରୂପ।
ସାବାସ, ମୁଁ ଏଇ ରୂପ ଦେଖିବାକୁ ଅପେକ୍ଷା କରିଥିଲି।
ଛାଡ଼ନ୍ତୁ, ଆପଣମାନେ ଆଗରେ ଯିବେନି ତ? ନୋ ପ୍ରୋବ୍ଲେମ, ମୁଁ ଆଗରେ ଯାଉଛି। Follow me guys.
ହେ ଭଗବାନ, ଇଏ ପୁଣି ଥରେ ଭୂତ ଆସିଗଲା ନା କଣ? ତୋ ଆଖି ମୋ ଆଇନା, ତୋ ଆଖି ମୋ ଆଇନା।
ଅଭି, ତୁ ସୋନାକୁ ନେଇକି ରୁମରେ ଶୁଆଇ ଦେ।
ଆରେ ତୁ ଏତେ ଭାବୁଛୁ କ'ଣ? ନେଇଯା ତାକୁ ଭିତରକୁ।
ଆରେ ବା, ଇଏ ମୁଁ ତ ଭାବିଥିଲି ଭାଇ ଜମା ଟେକି ପାରିବିନି ବୋଲି, ହେଲେ ଭାଇ ତ ଫୁଲ ଦମରେ ଅଛନ୍ତି। ଯାହା କୁହ ଭାଇ, ତମେ ଜମା ଧରା ପଡୁନ।
ଅଭି, ଅଭି, ଅପା ଦେଖୁଛ ନା ତା ସ୍ତ୍ରୀକୁ କେମିତି ଫୁଲ ଚାଉଳ ଭଳିଆ ଟେକିକି ନେଇଗଲା। ମୋର କଣ ଏଇ ଦିନ ବାକି ଥିଲା ଦେଖିବା ପାଇଁ ଅପା?
ମୋ ଶାଶୁର ଶାଶୁମା।
ଫୁଲ୍ ଏପିସୋଡ ଦେଖିବା ପାଇଁ ଆଜି ହିଁ ଡାଉନଲୋଡ୍ କରନ୍ତୁ ତରଙ୍ଗ ପ୍ଲସ୍ ଆପ୍।